ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଏମିତି କୁହନ୍ତି ଯେ ଶନିଦେବଙ୍କ ଚଳନ ସମୟରେ ଅନେକ ସମସ୍ୟା ଦେଖାଦିଏ। ତେଣୁ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଲୋକମାନେ ହନୁମାନଙ୍କ ଆଶ୍ରୟ ନିଅନ୍ତି। କୁହାଯାଏ ଯେ ହନୁମାନଙ୍କ ଆଶୀର୍ବାଦ ଦ୍ୱାରା ଶନିଙ୍କ ଖରାପ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଶନି ଦୋଷରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କ ଭକ୍ତ ହୋଇଥିବା ଆବଶ୍ୟକ। ତେବେ ଏହା ପଛରେ କାରଣ କ'ଣ? କ'ଣ ପାଇଁ କେବଳ ହନୁମାନଙ୍କୁ ପୂଜା କଲେ ଶନିଙ୍କ କୋପ ଦୃଷ୍ଟି ପଡ଼ିନଥାଏ? ଶନିଙ୍କୁ ଖୁସି କରିବା ପାଇଁ କାହିଁକି କରାଯାଏ ହନୁମାନଙ୍କ ପୂଜା? ଶନିଦେବ ବ୍ୟକ୍ତିଙ୍କୁ ଭଲ କାମ ପାଇଁ ଭଲ ଫଳ ଓ ଖରାପ କାମ ପାଇଁ ଖରାପ ଫଳ ଦିଅନ୍ତି। ଅନ୍ୟାୟ କରୁଥିବା ଲୋକଙ୍କୁ ସେ ସହି ପାରନ୍ତି ନାହିଁ। ଏହା ସହ ଯେଉଁମାନେ ଅନ୍ୟ ଲୋକମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କ ପାଇଁ ଖରାପ କାମ କରନ୍ତି, ତେବେ ଶନିଦେବଙ୍କ ପ୍ରକୋପରୁ ସେ ବଞ୍ଚନ୍ତି ନାହିଁ। ଶନିଙ୍କ କୋପଦୃଷ୍ଟି ପଡ଼ିଲେ ବ୍ୟକ୍ତି ନର୍କ ଜୀବନ ଅତିବାହିତ କରେ। ଏହି ସମୟରେ ବ୍ୟକ୍ତିଙ୍କୁ ହନୁମାନଙ୍କ ଆଶ୍ରୟ ନେବା ଆବଶ୍ୟକ। ଧାର୍ମିକ ମାନ୍ୟତା ଅନୁସାରେ ଏକଦା ହନୁମାନଙ୍କୁ ଶନିଦେବ ବଚନ ଦେଇଥିଲେ ଯେ କୌଣସି ହନୁମାନ ଭକ୍ତଙ୍କୁ ସମସ୍ୟାରେ ପକାଇବେ ନାହିଁ। କିନ୍ତୁ ଏହି ଶପଥ ସେ ଖୁସିରେ ନୁହେଁ, ବରଂ ଭୟରେ ନେଇଥିଲେ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। ଏକଦା ହନୁମାନ ରାମ ଭକ୍ତିରେ ଲୀନ ଥିଲେ। ସେହି ସମୟରେ ଶନିଦେବ ହନୁମାନଙ୍କୁ ଭକ୍ତିରେ ବିଘ୍ନ ପକାଇଥିଲେ। ଶନିଦେବଙ୍କୁ ନିଜ ଶକ୍ତି ଉପରେ ଗର୍ବ ଥିଲା। ପରେ ହନୁମାନ ତାଙ୍କ ଏହି ଗୁଣ ପାଇଁ ରାଗି ଯାଇଥିଲେ। ଶନିଦେବ ଅନେକ ସମୟ ଧରି ହନୁମାନଙ୍କ ଧ୍ୟାନ ଭଙ୍ଗ କରିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇନଥିଲେ। ବହୁ ସମୟ ପରେ ହନୁମାନ ନିଜ ଆଖି ଖୋଲିଲା ପରେ ବିନମ୍ରତା ସହ ଶନିଦେବଙ୍କୁ ଦେଖିଲେ। ପରେ ତାଙ୍କୁ ଏପରି କରିବାର କାରଣ ପଚାରିଲେ। ଏହି କଥା ଶୁଣିବା ପରେ ଶନିଦେବ ଆହୁରି ରାଗିଗଲେ ଆଉ କହିଲେ, ଆଜି ମୁଁ ତମ ରାଶିରେ ପ୍ରବେଶ କରିବାକୁ ଯାଉଛି। ମୋ ପ୍ରବେଶରେ ସମସ୍ତେ ଭୟ କରନ୍ତି। ଯଦି ରୋକିବାକୁ ଚାହୁଁଛ, ତେବେ ରୋକି ନିଅ। କିନ୍ତୁ ଏହାପରେ ବି ହନୁମାନ ଶନିଙ୍କ ଆଗରେ ବିନମ୍ରତା ପ୍ରଦର୍ଶନ କଲେ। ପରେ କିନ୍ତୁ ଶନିଦେବ ବିକାଳ ରୂପ ଧାରଣ କରିଥିଲେ। ହନୁମାନ ଏହା ଦେଖି ରାଗିଯାଇ ତାଙ୍କ ଲାଞ୍ଜରେ ଶନିଦେବଙ୍କୁ ଘେରି ନେଲେ, ତାଙ୍କୁ ନିଜ ଲାଞ୍ଜରେ ବାନ୍ଧି ନେଲେ। ଏହାପରେ ଶନିଦେବଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ନିଜ ସାହାଯ୍ୟ ପାଇଁ ଅନେକ ଦେବାଦେବୀଙ୍କୁ ଡାକିଲେ, କିନ୍ତୁ କେହି ଶୁଣିଲେନି। ଶେଷରେ ହନୁମାନଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ଭବିଷ୍ୟତରେ ସେ ହନୁମାନଙ୍କ ଛାୟାରୁ ମଧ୍ୟ ଦୂରେଇ ରହିବେ। ଏହାପରେ ହନୁମାନ କହିଲେ ଯେ ସେ କେବଳ ଛାୟା ନୁହେଁ, ବରଂ ତାଙ୍କ ସମସ୍ତ ଭକ୍ତଙ୍କ ଛାୟାରୁ ମଧ୍ୟ ଦୂରେଇ ରହିବେ। ଏହା ପରଠୁ ଶନିଦେବ ହନୁମାନ ଭକ୍ତଙ୍କଠୁ ସବୁବେଳେ ଦୂରେଇ ରୁହନ୍ତି, ସେମାନଙ୍କୁ ସମସ୍ୟାରେ ପକାନ୍ତି ନାହିଁ। ତେଣୁ ସେହିଦିନଠୁ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କ ପୂଜା ଆରମ୍ଭ ହେଲା। ଆପଣ ବି ଯଦି ଶନିଙ୍କ କୋପଦୃଷ୍ଟିର ଶିକାର ହୋଇଛନ୍ତି, ତେବେ ନିଶ୍ଚିନ୍ତ ଭାବେ ହନୁମାନଙ୍କୁ